ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ଅଭିଯୋଗ। ରାଜ୍ୟ ସରକାର ଚଞ୍ଚକତା କରି ହଡପ କରୁଛନ୍ତି କେନ୍ଦ୍ରୀୟ ଯୋଜନା। ମୋ ଆବାସ ଯୋଜନା ନାଁରେ ରାଜ୍ୟବାସୀଙ୍କୁ ଠକି ଚାଲିଛନ୍ତି ରାଜ୍ୟ ସରକାର, ଏଭଳି ଅଭିଯୋଗ କରିଛି ବିଜେପି। ଏହାର ପ୍ରତିବାଦରେ ରାଜଭବନ ଆଗରେ ବିଜେପି ପକ୍ଷରୁ ଧାରଣା ଦିଆଯାଇଛି। ଏନେଇ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ଦିଆଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ରିପୋର୍ଟର ଚିତ୍ତରଞ୍ଜନ କରଙ୍କ ପାଖକୁ। ଚିତ୍ତରଞ୍ଜନ, ଯେଉଁ ଅଭିଯୋଗ ବିଜେପି ପକ୍ଷରୁ କରାଯାଇଛି ଯେ ରାଜ୍ୟ ସରକାର ଚଞ୍ଚକତା କରି କେନ୍ଦ୍ରୀୟ ଯୋଜନାକୁ ହଡପ କରୁଛନ୍ତି ଏବଂ ଏନେଇ ବିରୋଧ କରାଯାଇଛି ବିଜେପି ପକ୍ଷରୁ, ପ୍ରତିବାଦ କରି ରାଜଭବନ ଆଗରେ ଧାରଣା ମଧ୍ୟ ଦିଆଯାଇଛି।
ଦେଖନ୍ତୁ ସନ୍ଧ୍ୟା, ରାଜ୍ୟ ସରକାର ବିରୁଦ୍ଧରେ ଅଭିଯୋଗ କରିଛି ବିଜେପି ଯେ କି କେନ୍ଦ୍ର ସରକାର ଯେଉଁ ଯୋଜନା ଗୁଡ଼ିକ କରୁଛନ୍ତି ତାକୁ ରାଜ୍ୟ ସରକାର ହଡପ କରୁଛନ୍ତି, ନିଜ ନାଁରେ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ଏଭଳି ଅଗଣତାନ୍ତ୍ରିକ ପଦ୍ଧତିକୁ ବିରୋଧ କରିଛି ବିଜେପି ଏବଂ ରାଜଭବନ ସମ୍ମୁଖରେ ଆଜି ଦଳର ରାଜ୍ୟସ୍ତରୀୟ ନେତାମାନେ ଏକାଠି ହେଇଛନ୍ତି ଏବଂ ଏହି ଧାରଣାରେ ବସିଛନ୍ତି। ମୁଖ୍ୟ କାରଣ ହେଉଛି ଯେଉଁ ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା ଯେଉଁ ରହିଛି ତାକୁ ମୋ ଆବାସ ଯୋଜନା ନାଁରେ କରାଯାଉଛି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଇଛନ୍ତି ବିଧାୟକ ବିଷ୍ଣୁ ଚରଣ ସେଠୀ। ଆବାସ ଯୋଜନା ଯେଉଁ ରହିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତାକୁ ପରିବର୍ତ୍ତନ କରିକି ମୋ ଆବାସ ଯୋଜନାରେ ଲୋକଙ୍କ ପାଖରେ ପହଞ୍ଚାଯାଉଛି, ଆକୁ କିଭଳି ଭାବେ ଆପଣ ରୋକିପାରିବେ? ଆଜି ଯେଉଁ ଧାରଣା, ବ୍ଲକ ସ୍ତରର ଧାରଣା ଏବଂ ରାଜ୍ୟ ସ୍ତରର ଆଜି ଆନ୍ଦୋଳନ ରାଜଭବନ ସମ୍ମୁଖରେ, ଏହାଦ୍ୱାରା ଏଇଟା ରୋକାଯାଇ ପାରିବ?
ସାରା ଓଡ଼ିଶାରେ ଆଜି ଯେଉଁ ସରକାର ଚାଲିଛି, ଏକ ଧପ୍ପାବାଜି ଶୈତାନର ସରକାର ଚାଲିଛି ଏବଂ ସାଧାରଣ ଲୋକଙ୍କ ଅଣ୍ଟାରୁ, ପେଟରୁ, ପାଟିରୁ କାଟି ବିଜୁ ଜନତା ଦଳ ଆଜି ପରିପୁଷ୍ଟ ହେଇଛି। ତା ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟିର ଇଏ କାର୍ଯ୍ୟକ୍ରମ ଏବଂ ଆମେ ହସ ଲାଗୁଛି ଆମକୁ ଯେଉଁ 5T ସରକାର ଘୋଷଣା କରିଛନ୍ତି, ଏ 5Tରେ ଗୋଟେ ଟ୍ରାନ୍ସପେରେନ୍ସି ଅଛି। କୋଉଠି ଟ୍ରାନ୍ସପେରେନ୍ସି ଅଛି? ମୁଁ ସରକାରଙ୍କୁ ଚ୍ୟାଲେଞ୍ଜ କରୁଛି, ସେ ଆମକୁ ଗୋଟିଏ ଜାଗା ଦେଖାନ୍ତୁ ଯେ ଏଇଠି ଚାଲିଛି ଟ୍ରାନ୍ସପେରେନ୍ସି। ବାସ୍ତବିକ ସ୍ୱଚ୍ଛତା ବୋଲି କିଛି ନାହିଁ। କେବଳ ଧର୍ମକୁ ଆଖିଠାର ମାରି ଏଠାରେ ଗୋଟେ ଶାସନ ବ୍ୟବସ୍ଥାରେ କ୍ଷମତାକୁ ଆସିବା ପାଇଁ ଗୋଟେ ଫନ୍ଦି ଫିକରି ଚାଲିଛି, ଏହା ଛଡ଼ା ଆଉ କିଛି ନୁହେଁ। ଆଗାମୀ ଦିନରେ ଲୋକେ ତାହାକୁ ଜବାବ ଦେବେ ବୋଲି ଆମେ ଲୋକଙ୍କ ପାଖକୁ ଯିବାକୁ ପ୍ରସ୍ତୁତ ଅଛୁ।
ରାଜ୍ୟପାଳଙ୍କୁ ଆଜି ଭେଟିବେ, ରାଜ୍ୟପାଳଙ୍କୁ କଣ କହିବେ ହସ୍ତକ୍ଷେପ କରିବା ପାଇଁ?
ରାଜ୍ୟପାଳକୁ ଆଉ ହସ୍ତକ୍ଷେପ ନ କରିବା ପାଇଁ ଆଉ କଣ କହିବୁ? ଶାସନର ସିଏ ମୁଖ୍ୟ ହିସାବରେ, ଏକ୍ଜିକ୍ୟୁଟିଭ ହେଡ୍ ହିସାବରେ ଏ ରାଜ୍ୟର, ସେ ନିଶ୍ଚିତ ଭାବରେ ଲେଜିସ୍ଲେଟିଭ ଉପରେ ଅଙ୍କୁଶ ଆଣିବେ। ଲେଜିସ୍ଲେଟିଭ ଆଜି ଯେଉଁ ଖୁଲମ ଖୁଲା ଦୁର୍ନୀତିରେ ଅଭିଯୁକ୍ତ, ଖଣି ଠାରୁ ପାଣି, ପାଣି ଠାରୁ ଡାଲି, ଡାଲି ଠାରୁ ବାଲି, ବାଲି ଠାରୁ ଘାଟି, ଘାଟି ଠାରୁ ମାଟି, ଏମିତିକି କୌଣସି ଏମିତି ବସ୍ତୁ ନାହିଁ ଓଡ଼ିଶାରେ ଯୋଉଥିରେ ସେମାନେ ମୁନାଫା କମଉନାହାନ୍ତି।
ଗୋଟିଏ ପଟେ ବିଜେପୁର ଉପନିର୍ବାଚନ ଅଛି, 21ରେ ହେବ। ଆଜିର ଏଇ ଆନ୍ଦୋଳନ ୟାର କିଛି ଇମ୍ପାକ୍ଟ ରହିବ କି? କିଛି ସାମଞ୍ଜସ୍ୟ ରହୁଛି କି ଆଜିର ଆନ୍ଦୋଳନରେ କର୍ମୀମାନଙ୍କୁ ଗୋଟେ ଜୋଶ ଦବା?
ନିର୍ବାଚନ ନିର୍ବାଚନ, କିନ୍ତୁ ଇଏ ସାଧାରଣ ଓଡ଼ିଆ ଗରିବର କଥା। ସାରା ଓଡ଼ିଶାର ଗରିବ ଲୋକମାନଙ୍କ ପାଇଁ ଯେଉଁଭଳି ଭାବରେ ବିଜୁ ଜନତା ଦଳ ପ୍ରତାରଣା କରିଛି, ଠକିଛି, ଲୋକଙ୍କୁ ଧୋକା ଦେଇଛି, ତାର ପର୍ଦ୍ଦାଫାଶ କରିବା ପାଇଁ ଚାହୁଁଛି। ଏବଂ ରାଜ୍ୟରେ କେତେକ ମୁଷ୍ଟିମେୟ ଅଫିସର ଇଏ ଚଞ୍ଚକତା କରୁଛନ୍ତି, ତଳ ପର୍ଯ୍ୟନ୍ତ ନିର୍ଦ୍ଦେଶ ଦେଉଛନ୍ତି। ଆମେ କାର୍ଯ୍ୟକ୍ରମ ମାଧ୍ୟମରେ ସରକାରୀ ଯେଉଁ ଅଫିସର ମାନେ କାର୍ଯ୍ୟ ଲାଗିଛନ୍ତି ତାଙ୍କୁ ଆମେ ସତର୍କ କରିବା ପାଇଁ ଚାହୁଁଛୁ। ବିଜୁ ଜନତା ଦଳର ସଭାପତି ସମ୍ପାଦକ ଭଳିଆ କାର୍ଯ୍ୟ କର ନାହିଁ, ଗରିବର ହକକୁ ଲୁଟ ନାହିଁ। ଯଦି ହବ ଚାକିରି କରିଛ, ତା ବିରୁଦ୍ଧରେ ବିଜେପି ଯୋଉ ଆକ୍ସନ ନେବ ସମ୍ଭାଳିବା ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ। ଗରିବର ହକ୍ ସହିତ କମ୍ପ୍ରମାଇଜ କରାଯାଇ ପାରିବ ନାହିଁ।
ସହିତ ଯୋଡ଼ିଛନ୍ତି ମୋହନ ମାଝୀ। ଶ୍ରୀଯୁକ୍ତ ମାଝୀ, ବିଧାନସଭା ତ ପୂର୍ବରୁ ସରିଗଲାଣି, ପୁଣି ଆଗକୁ ଆସୁଛି ବିଧାନସଭା, ଏଇ ପ୍ରସଙ୍ଗ ବିଧାନସଭାରେ ଉଠିବ କି?
ଏ ପ୍ରସଙ୍ଗ ବିଧାନସଭାରେ ଏକ ମୁଖ୍ୟ ପ୍ରସଙ୍ଗ ହେଇକରି ଉଠିବ। ଯେହେତୁ ରାଜ୍ୟ ସରକାର ତାଙ୍କର ପଞ୍ଚାୟତରାଜ ବିଭାଗରେ ଅର୍ଥ ବଜେଟରେ ରଖିନାହାନ୍ତି ଏବଂ 4 ଲକ୍ଷ ଘରର ସେ ଆଜି କାର୍ଯ୍ୟାଦେଶ ଦେଇଛନ୍ତି। ଏ 4 ଲକ୍ଷ ଘରର କାର୍ଯ୍ୟାଦେଶରେ ଯଦି ଆମେ କେତେ ଟଙ୍କା ଖର୍ଚ୍ଚ ହେବ, ଗୋଟେ ଘରକୁ ହିସାବ କରି 4 ଲକ୍ଷ ହିସାବ କଲେ 6000 କୋଟି ଟଙ୍କା ଖର୍ଚ୍ଚ ହେବ। ବଜେଟରେ ପଇସା ବିଲକୁଲ ଦେଇନାହାନ୍ତି ଘର ପାଇଁ, ଇଏ କେମିତି ଦେବେ? ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପଇସାକୁ ହଡପ କରିକିରି ମୋ ଆବାସ ଯୋଜନାରେ ଯୋଉ ଚାଞ୍ଚକତା କରିଛନ୍ତି, ତା ବିଧାନସଭାରେ ଉଠିବ। ଆଜି ବିଧାନସଭା ବାହାରେ ଉଠିଛି। ନିଶ୍ଚିତ ଭାବରେ ଏହାକୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହିସାବରେ ଯେପର୍ଯ୍ୟନ୍ତ ଏହାକୁ ନ୍ୟାୟ ନ ମିଳିଛି ଲୋକମାନଙ୍କୁ, ସେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଜାରି ରହିବ।
ଏ ପ୍ରସଙ୍ଗକୁ ନେଇକି ସାଧାରଣ ଲୋକ ପାଖକୁ ବିଜେପି ଯିବ କି?
ନିଶ୍ଚୟ ଯିବ, କାରଣ ସାଧାରଣ ଜନତା ହିଁ ଭୋଗୁଛନ୍ତି। ଏବଂ ଗୋଟେ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ଏ ରାଜ୍ୟରେ ରାଜ୍ୟ ସରକାର ତାଙ୍କର ମତିଗତି ପ୍ରତି ଠିକଣା ନାହିଁ। କାରଣ ଆପଣ ନିଜେ ଦେଖନ୍ତୁ, କାଳିଆ ଯୋଜନା ଇଲେକ୍ସନ ପୂର୍ବରୁ କାଳିଆ ଯୋଜନାରେ ଏମିତି ମାତିଲେ, ଯାହା ନେଇ ତାକୁ ନାଁକୁ ସାମିଲ କଲେ ଏବଂ ପଇସା ବାଣ୍ଟି ଚାଲିଲେ, ଯେପରି ନିଜ ଘରୁ ଆଣି ପଇସା ଦଉଛନ୍ତି। ଏବଂ ଏବେ ଇଲେକ୍ସନ ସରିଲା ପରେ ସେଇ ଗରିବ ଲୋକଙ୍କଠୁ କହୁଛନ୍ତି, ଆଜ୍ଞା ପଇସା ଫେରାଅ, ଆପଣମାନେ ଯୋଗ୍ୟ ହିତାଧିକାରୀ ନୁହନ୍ତି। ତେଣୁ ଏଇସବୁର ମଧ୍ୟ ହିସାବ ଦରକାର ଅଛି। ଆଜି ସରକାର ନିଜେ ଦେବାଳିଆ ହେଇଯାଇଛନ୍ତି, କିନ୍ତୁ ନିଜର ଦୋଷକୁ ଘଣ୍ଟ ଘୋଡେଇ ରଖୁଛନ୍ତି, ଗୋଟେ ମୁଖା ପିନ୍ଧିଛନ୍ତି। ପ୍ରଥମେ ଓଡ଼ିଆ ଭାଇମାନଙ୍କୁ ନିଯୁକ୍ତି କଣ ଦେବେ, ଦାଦନ କଣ ବନ୍ଦ କରିବେ, ନିଜର ଦଳରେ ଯୋଉ ବେକାର ମାନେ ଅଛନ୍ତି, ଯୋଉ ନେତା ଲୋକ ବଳି ଯାଇଛନ୍ତି, ତାଙ୍କୁ ଥଇଥାନ କରୁଛନ୍ତି ବିଭିନ୍ନ ଡିପାର୍ଟମେଣ୍ଟ ନାଁରେ। ତେଣୁ ସେଇ ଡିପାର୍ଟମେଣ୍ଟର ଖର୍ଚ୍ଚ କିଏ ବହନ କରିବ? ତେଣୁ ଆଜି ପ୍ରଧାନମନ୍ତ୍ରୀ ଯୋଜନା ପ୍ରଧାନମନ୍ତ୍ରୀ କାଟିକି ନିଜ ନାଁରେ ଯୋଜନା ବାଣ୍ଟୁଛନ୍ତି। ଏସବୁ ଅନୈତିକ ଜିନିଷ ବହୁତ ହେଇଗଲାଣି। ତେଣୁ ଆଜି ଏଇଟା ପ୍ରତିବାଦ ହଉଛି, ପ୍ରତିବାଦ ପରେ ପ୍ରତିରୋଧ ହବ ଏବଂ ତାପରେ ପ୍ରତିଶୋଧ ମଧ୍ୟ ନିଆହବ।
ନିଶ୍ଚିତ ଭାବରେ ସୁନିତା, ଆପଣ ଶୁଣିପାରୁଥିଲେ ବିଜେପିର ଏଠାରେ ନେତାମାନେ ଏଠି ଏକାଠି ହେଇଛନ୍ତି ଏବଂ ସମସ୍ତେ ସାମିଲ ହେଇଛନ୍ତି। ଏ ଆନ୍ଦୋଳନକୁ ଆଗକୁ କିଭଳି ଭାବେ ତୀବ୍ର କରାଯିବ ସେ ନେଇ ସେମାନେ ରଣନୀତି ପ୍ରସ୍ତୁତ କରୁଛନ୍ତି। ପ୍ରଥମେ ବ୍ଲକ, ଆଜି ରାଜଭବନ ସମ୍ମୁଖରେ ଆନ୍ଦୋଳନ ଏବଂ ରାଜ୍ୟପାଳଙ୍କୁ ଆଜି ସ୍ମାରକପତ୍ର ଦିଆଯିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ। ଚିତ୍ତରଞ୍ଜନ ଖରା ଆମ ରିପୋର୍ଟର ରାଜଭବନ ସମ୍ମୁଖରୁ ଆମକୁ ସିଧାସଳଖ ସୂଚନା ଦେଉଥିଲେ। ରାଜ୍ୟ ସରକାର ଚଞ୍ଚକତା କରି କେନ୍ଦ୍ରୀୟ ଯୋଜନା ହଡପ କରୁଥିବା ଅଭିଯୋଗ କରିଛି ବିଜେପି ଏବଂ ଏନେଇ ରାଜଭବନ ସମ୍ମୁଖରେ ଧାରଣା ଦିଆଯାଇଛି ଦଳ ପକ୍ଷରୁ। ବିସ୍ତୃତ ଭାବେ ରାଜଭବନ ସାମ୍ନାରୁ ଆମକୁ ସୂଚନା ଦେଉଥିଲେ ଆମ ରିପୋର୍ଟର ଚିତ୍ତରଞ୍ଜନ କର। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା ବିଜେଡି ମୁଖପାତ୍ର ଲେନିନ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେଉଁ ଅଭିଯୋଗ କରାଯାଇଛି ବିଜେପି ପକ୍ଷରୁ ଯେ ରାଜ୍ୟ ସରକାର କେନ୍ଦ୍ରୀୟ ଯୋଜନାକୁ ଚଞ୍ଚକତା କରି ହଡପ କରୁଛନ୍ତି ଏବଂ ରାଜଭବନ ସମ୍ମୁଖରେ ଆଜି ପ୍ରତିବାଦ କରାଯାଉଛି ବିଜେପି ପକ୍ଷରୁ ଏବଂ କୁହାଯାଇଛି ଯେ ଲୋକଙ୍କ ପାଖରେ ସେ ପ୍ରକୃତ ସତ କଣ ତାକୁ ନେଇ ପହଞ୍ଚିବେ, କଣ କହିବେ?
ମ୍ୟାଡାମ, ବିଜେପୁରରେ ହାରିଯିବାର ବିଜେପିକୁ ଭୟ ଘାରିଛି, ସେଇଥିପାଇଁ ଏ ମିଥ୍ୟା, କାପଳକଳ୍ପିତ ଓ ଅବାସ୍ତବ ଅଭିଯୋଗ। ଆପଣ ଜାଣିଛନ୍ତି ଯେ ଏ ସରକାର ଦ୍ୱାରା ବିଜୁ ପକ୍କା ଘର ଯୋଜନାର ବ୍ୟାପକ ସଫଳତା ହେଇଛି, ତାକୁ ଈର୍ଷାନ୍ୱିତ ହୋଇ ବର୍ତ୍ତମାନ ଏ କାପଳକଳ୍ପିତ ଅଭିଯୋଗ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ରେସିଓ ହଉଛି 60-40। ଯଦି ଅନ୍ୟାନ୍ୟ ଖର୍ଚ୍ଚ ସବୁ ଯୋଡି ଦିଆଯାଏ, ସେତେବେଳେ ଆପଣ ଜାଣିପାରିବେ ଯେ PMAY ରେ ଆମର ମେଜର କଣ୍ଟ୍ରିବ୍ୟୁସନ ରାଜ୍ୟ ସରକାରଙ୍କର। ଆଉ ଏବେ ଯେହେତୁ ଜାଣୁଛି ଭାରତୀୟ ଜନତା ପାର୍ଟି ଯେ ବିଜେପୁରରେ ନିଶ୍ଚିତ ଭାବେ ହାରିବେ, ସେଇଥିପାଇଁ ଗୋଟେ ମିଥ୍ୟା କାପଳକଳ୍ପିତ ଅଭିଯୋଗ ଆଣି ଲୋକଙ୍କୁ ମତିଭ୍ରମ କରିବାକୁ ଚେଷ୍ଟା କରୁଛନ୍ତି। ତାଙ୍କର ଭୟ ଆହୁରି ବଢିଯାଇଛି ଯେ ଏଇ ଯୋଉ 5T philosophy ଯୋଉଟା ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ପରେ ଯେତେବେଳେ ଭିତରେ ପଶି ପଶି ଯାଉଛି, ଟ୍ରାନ୍ସପରେନ୍ସି ଜିନିଷଟା ଲୋକେ ଆଦରୁଛନ୍ତି, ଏମାନଙ୍କର ଭୟ ଘାରୁଛି ଯେ ଆଉ ତାଙ୍କର ମିଥ୍ୟା ରାଜନୀତି ଚାଲିବ ନାହିଁ। ଯେହେତୁ କୌଣସି ଇସ୍ୟୁ ନାହିଁ, ବର୍ତ୍ତମାନ ସେମାନେ ବାଧ୍ୟ କିଛି ନନ୍ ଇସ୍ୟୁ ଯୋଉଟା ସେ ନିଜେ ନିଜେ ନିଜ ମାନସ ପଟରେ ଗୋଟେ ତିଆରି କରିକିରି ଜାଣି ଜାଣିକିରି କିଛି ମିଛ ତଥ୍ୟକୁ ଯୋଡି ସେ ଚେଷ୍ଟା କରୁଛନ୍ତି ମତିଭ୍ରମ କରିବା ପାଇଁ। ଏକ, ଈର୍ଷା କରୁଛନ୍ତି ଯେ ବିଜୁ ପକ୍କାଘର ଯୋଜନାର ସଫଳତା ଏତେ ବେଶୀ କାହିଁକି ହେଇଛି। ଦୁଇ, ଆସନ୍ନ ହାର ଯୋଉଟା ବିଜେପୁରରେ ସେ ଜାଣିପାରୁଛନ୍ତି, ତାକୁ ଦେଖିକିରି ବର୍ତ୍ତମାନ ଭୟାଭୀତ। ସେଇଥିପାଇଁ ଏ ଯୋଉ ଧାରଣା ସେ ଦେଇଛନ୍ତି, କିନ୍ତୁ ଲୋକେ ଜାଣିଗଲେଣି ଯେ ଏ ଯେତେ ମିଛ କହିଲେ ବି ଯୋଉ ଲୋକେ ତାଙ୍କୁ ତିରସ୍କାର କରିଛନ୍ତି, ଲୋକେ କେବେ ଆଦରିବେନି ତାଙ୍କୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ମହାନ୍ତି ପ୍ରତିକ୍ରିୟା ରଖିଥିବାରୁ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ବିଜେଡି ମୁଖପାତ୍ର, ବିସ୍ତୃତ ଭାବେ ସମ୍ପର୍କରେ ଆମ ସହ ଆଲୋଚନା କରୁଥିଲେ ଏବଂ ପ୍ରତିକ୍ରିୟା ରଖୁଥିଲେ। ଯେଉଁ ଅଭିଯୋଗ କରିଛି ବିଜେପି ଯେ କେନ୍ଦ୍ରୀୟ ଯୋଜନାକୁ ରାଜ୍ୟ ସରକାର ଚଞ୍ଚକତା କରି ହଡପ କରୁଛନ୍ତି ଏବଂ ଏହାକୁ ବିରୋଧ କରି ବିଜେପି ପକ୍ଷରୁ ଧାରଣା ଦିଆଯାଇଛି ରାଜଭବନ ସମ୍ମୁଖରେ।